ହ୍ୟାଲୋ ଫ୍ରେଣ୍ଡ, ସବକୁ ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁଁ। ଆଉ ଏଇଟା ଦେଖୁନ୍, ଏଇଟା ସକାଳରେ 6 ବଜିଥିଲା। ଆଉ ମୁଇଁ ଏଇଟା ସକାଳୁ ଉଠିକିରି ଏଇଟା ଘର ଦ୍ୱାର ସବୁ ବନ୍ଧଉଛେଁ। ପହେଲା ହଲ୍କେ ବନ୍ଧେଇକିରି ନେସି ଆଉ ପଛେକା ଏଇଟା ଖୁଏଲ୍କେ ବନ୍ଧାସି କହୁନ୍। ଇ ଭିଡ଼ିଓଟା ହଉଛି ସୋମବାର ଦିନର ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଏଇଟା ବନ୍ଧେଇ ବନ୍ଧେଇ ନଉଛେଁ। ଦେଖୁନ୍ ସକାଳର ଭିଉ। ଆଉ ଏଥର ତ ରାତିକା ଟିକେ ଟିକେ ଗରମ ଲାଗୁଛେ ଆଉ ସକାଳ ବେଲା ଥଣ୍ଡା ଲାଗ୍ସି, ଭଲ୍ ଲାଗ୍ସି। ଆଉ ଆଜ୍ ବି ଥଣ୍ଡା ଲାଗୁଥିଲା। ଯେନ୍ ବାଢ଼ୁନ୍ ମୁଇଁ ବନ୍ଧଉଛେଁ କି ସେ ବାଢ଼ୁନ୍ ଟିକେ ଭଲ୍ କରି ଜଲ୍ଦି ଜଲ୍ଦି ବନ୍ଧେଇ ନି ହେ ବୋଲେ ଏଇଟା ଟିକେ ଲେଟ୍ ଲାଗୁଛେ ବନ୍ଧାବାର୍ ଲାଗି। ଫିର୍ ବନ୍ଧେଇ ବୁନ୍ଧା ସାରିଲେ ଫିର୍ ନାସ୍ତା ପତର୍ ବନାବାର୍ ଅଛେ। ଆଉ ଇଟା ଖୁଏଲ୍କେ ବନ୍ଧେଇ ସାରିଲି ଆଉ ଇଟା ଯାଉଛେଁ ଏଖେନ୍ ଫିର୍ ନାସ୍ତା ବନାବି। ଆଉ ଗଧା ବୁଡ଼ା ନିହା କରେନ, ସକାଳୁ ଉଠଲି ଆଉ ତ ଇଟା ଘର ଦ୍ୱାର ବନ୍ଧଉଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଇଟା ଗଧା ବୁଡ଼ା କରି ସାରିଲିନ, ପୂଜା ପାଠ ବି କରି ସାରିଲିନ ଆଉ ନାସ୍ତା ପତର୍ ବି ଖାଇ ସାରିଲିନ। ଆଉ ଏଇଟା ଟାଇମ୍ ହେଇଥିଲା 10:30। ଆଉ ରନ୍ଧା ବଢ଼ା ସିଗିଡ଼ି ହେଇ ହେଲାନ, ଆଉ ରନ୍ଧନ୍ ଦେଇ ଦେଇଛେଁ। ଆଜି ନାସ୍ତା ତିକା ବନେଇଥିଲୁ ଏଇ ସୁଜି ଉପମା। ଏଇଟା ଘର ଦୁଆର ସଫା କରୁଛନ୍ ମା ଘରେ। ଏଇଟା ଅସ୍କଟ ହେଇଯାଇଥିଲା ଜାଗାଟା ବୋଲେ ଏଇଟା ସଫା କରୁଛନ୍। ଆଉ ବାଏର୍ ଆଡ଼େ ଏଇଟା ଦେଖୁନ୍, ଏଇଟା କଲର୍ କରୁଛନ୍ ଆମର ବାଉଣ୍ଡ୍ରି ମାନକେ। ଏଇଟା ଆର ବର୍ଷ କରିଥିଲୁ ତା ଖରା ମାସେ ବୋଲେ, ଏଇଟା ଫିର୍ ଥରେ ଏଇଟା ବାଉଣ୍ଡ୍ରି ମାନକେ ଏଇଟା କଲର୍ କରୁଛୁଁ, କାଁ ହେଲା କି ଅସ୍କଟ ଦିଶୁଥିଲା। ଆମେ ଯେନେ ରାନ୍ଧସୁଁ ସେଟାକେ ବି ଟିକେ ଏଇଟା କଲର୍ ଏଇଟା ଚୂନ୍ ମାରି ଦଉଛନ୍ କହୁନ୍, କାଏଁକି ଅସ୍କଟ ହେଇଥିଲା। ରାନ୍ଧବା ଜାଗା ଟିକେ ତେଲିଆ ତେଲିଆ ହେଇସି। ଇ ଜିନିଷ୍ ମାନେ ସବୁ ଅଙ୍ଗନୱାଡ଼ି ଇଟା ମିଲସି ମତେ। ଏଇଟା ଚନା, ମୁରହି, ଖଜୁର ପେଡ଼ି ଆଉ ବାଦାମ ଲଡ଼ୁ ଆଉ ସେ ଅଣ୍ଡା ଛତୁଆ ଫିର୍ ବାଦାମ ଲଡ଼ୁ ମିଲସି। ଦୁଇଥର ମିଲସି କହୁନ୍ ମାସେଥି। ଆଉ ଏଇଟା ଜାନୁଆରୀ ମାସ ଏଇଟା ଇ ମୁରହି, ଚନା, ଖଜୁର ପେଡ଼ି ଆଉ ଲଡ଼ୁଟା ମିଲୁଛେ। ଏଇଟା ଖଲି ଦନା ଏଇଟା ଆନିଛନ୍ ଧର୍ମିଷ୍ଠା ବାପା ଘିନିକିରି। ଆଉ ଦାଏଲ୍ ଆଉ ତେଲ୍ ବି ସରିଯାଇଥିଲା, ଏଟା ଘିନି ଆନିଛନ୍। ଆଉ ଇନେ ମୁଇଁ ଏଇଟା ମୁରହିକେ ଡବାତେ ଭରି ଦଉଛେଁ। ଆଉ ଏଇଟା ଜାନୁଆରୀ ମାସ ଏଇଟା ମିଲୁଛେ ନୂଆ କରି କହୁନ୍। ଏଇଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏଇଟା 3 ମାସ ହେଲା ମିଲୁଛେ ମୁରହି ଆଉ ଚନା ଲଡ଼ୁ ଆଉ ଖଜୁର ପେଡ଼ି କହୁନ୍ ଏଇଟା। ଆଉ କିଶୋରୀ ବାଲିକା ମାନଙ୍କୁ ବି ମିଲୁଛେ, 16 ନୁ 18 ବରଷ ଭିତରେ କହୁନ୍। ଏଇଟା କିଶୋରୀ ବାଲିକା ମାନଙ୍କୁ ଏଇଟା 11ଟା ଅଣ୍ଡା ମିଲସି ଆଉ ଚନା ମିଲସି ଆଉ ମୁରହି ମିଲସି। ଇଟା ଭରଲି ଯେ ଦୁଇଟା ଡବାଥି ହେଲା, ଗୁଟେ ଡବାଥି ଫୁଲ୍ ହେଲା ଆଉ ଗୁଟେ ଡବାଥି ଅଧା ହେଲା। ପକଟେ ମୁଢ଼ିଥି କମ୍ ସେ କମ୍ 4 ସେର୍ କେତେ ଥିବା ମୁରହି। ଗର୍ଭବତୀ ମାନଙ୍କୁ ଇଟା ମୁରହି, ଚନା ଆଉ ଖଜୁର ପେଡ଼ି ଆଉ ଲଡ଼ୁ ଦଉଛେ। ଆଉ ପ୍ରସ୍ତୁତି ମା ମାନଙ୍କୁ ଛତୁଆ ଗୁଣା, ସୁଜି ଆଉ ଅଣ୍ଡା ଦେସି। ଆଉ ଏଇଟା ମୁଇଁ ଚନାକେ ବି ଡବା ଗୁଟେ ଭରି ଦଉଛେଁ। ଭରି ଦେଇଥିଲେ ଏନ୍ତା ସଭେ ଖାଏସନ୍। ଆଉ ପକେଟ୍ ଥି ଥିବା ଯେ ଇନେ ସେନେ ହଉଥିସି, ଇଟା ହେଥିର୍ ଲାଗି ଇଟା ଭରି ଦଉଛେଁ। ପକେଟ୍ ଥି କେଜେ ଚନା ଥିସି, ଇଟା ହେ ଡବା ଥି ପୁରା ଡବେ ହେଇକିରି ଫିର୍ ଓଗଲି ଯିସି। ଆଉ ଚନାକେ ଇଟା ଡବା ଥି ଭରିଦେଲି। ଆଉ ଦେଖୁନ୍, ଇଟା ଡବେ ହେଇକିରି ବି ଅଗଲି ଗଲା। ସେ ଜରିଥିଟା ଅଛେ ନ।
ଆଉ ପଖାଲଟା ବି ହେଇ ଆସିଲାନ। ଏଟାକେ ଅଧା ଭାତ୍ ଛାନିଦେବି ଆଉ ଅଧା ପଖାଲ୍ କରିଦେବି। ଏଖେନ୍ ଖରା ମାସେ ତ ପଖାଲ୍ ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ଭାଜି ଶାଗ୍ ଆନିଛନ୍। ଏଟାକେ ଫିର୍ ବାଛଲେ ଯାଇକିରି ରାନ୍ଧବି। ଆଉ ଏଇଟା ବିସ୍କିଟ୍ ଆନିଛନ୍। ଆଉ ଏଇଟା ORS। ଆଜ୍ ଟିକେ ମାତ୍ ମାତ୍ ଲାଗୁଥିଲା, ସେଥିର୍ଲାଗି ହେଟା ORS ଆନିଦେବ କହିଲି ବେଲେ ଧର୍ମିଷ୍ଠା ବାପା ORS ଆନିଦେଇଛନ୍। ସବୁ ଦୁହି ବେଲା ଗୁଟେ ଗୁଟେ ପିଇବ କହିକିରି। ଆଉ ଏଇଟା ଦେଖୁନ୍, ଏଇଟା ଖଜୁର ପେଡ଼ି ଏଇଟା ଫାଡ଼ଲି ଆଉ ଖାଇ ଦେଖୁଛେଁ କେନ୍ତା ଲାଗୁଛେ କହିକିରି, ଭଲ୍ ଅଛେ କି ନ କହିକିରି ଯେ ଭଲ୍ ଅଛେ। ମୁଇଁ ରାନ୍ଧି ବାଢ଼ି ସାରିଲିନ। ଆଉ ଆଜ୍ କାଁ କାଁ ରାନ୍ଧିଛେଁ ଦେଖଉଛେଁ ଆପଣମାନଙ୍କୁ। ଏଇଟା ଅଧା ପଖାଳ, ଅଧା ଭାତ ଆଉ ଦାଏଲ୍, ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଇଟା ଆଲୁ ଟମାଟର ଝୋଲ୍ କରିଛେଁ, ଆଉ ଏଇଟା ବରି ଚୁରିଛେଁ। ଆଉ ଏଇଟା ଶାଗ୍କେ ଦେଖୁନ୍, ଏଇଟା ଧୋଇକି ରଖିଛେଁ, ରାନ୍ଧବି। ଆଉ ଏଇଟା ଦେଖୁନ୍, ଏଇଟା ଶାଗ୍କେ ଜଷ୍ଟ ଏଇଟା ଏଖେନ୍ ଭାଜିଛେଁ ଆଉ ଏଥି ନୁନ୍ ନୁନା ଦେଇକିରି ଏଇଟା ଇଏ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଶାଗ୍ ହେଇ ଆସିଲାନ। ଶାଗ୍ ହେଇଗଲା, ଏଇଟା ଏଖେନ୍ ଅଲଗେଇ ଦେବି। ଆଉ ଇନେ ଫ୍ରାଏ ପ୍ୟାନ୍ ବସେଇଛେଁ ଆଉ ତେଲ୍ ଦେଇ ଦେଇଛେଁ। ଆଉ ଏଇଟା ପିଠଉ ଥି ବାଇଗଣ ଭାଜୁଛେଁ ଫ୍ରାଏ ପ୍ୟାନ୍ ଥି। ଦିନେ ଦିନେ ପାଞ୍ଚଟା ଛଅଟା ତୁନ୍ ବି ରାନ୍ଧବ ଆଉ ଦିନେ ଦିନେ ଦୁଇଟା ତୁନ୍ ବି ରାନ୍ଧବ। ଆଜ୍ ଛଅଟା ତୁନ୍ ରାନ୍ଧିଥିଲି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିକିରି କହେବ। ଆଉ ଯେନ୍ ଯେନ୍ ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିବେ ଆଉ ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ଫିର୍ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।